ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଏପ୍ରିଲ ମାସର ଚତୁର୍ଥ ସପ୍ତାହର ଅଦ୍ୱିକା ବୈଠକର ବିବରଣୀ ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ବୈଠକର ବିବରଣୀ ମୁଁ ଉପରେ ଲେଖିଦେଇଛି। ଅଦ୍ୟତା 27/4/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ସସ୍ମିତା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ଆଲୋଚ୍ୟ ବିଷୟ ଲିଙ୍ଗଗତ ଭେଦଭାବ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ଲିଙ୍ଗଗତ ସମାନତା ଆଣିବା କାହିଁକି ଜରୁରୀ। ଲିଙ୍ଗଗତ ଅସମାନତା କିଛି ମାତ୍ରାରେ କମିଛି, କିନ୍ତୁ ଏହା ମୂଳରୁ ସରିନାହିଁ। ଲିଙ୍ଗଗତ ସମାନତା ଦ୍ୱାରା ସମାଜରେ ଏକ ପରିବର୍ତ୍ତନ ହେବ, ଯାହାକି ଦେଶର ଅର୍ଥନୀତିରେ ମଧ୍ୟ ସାହାଯ୍ୟ କରିବ। ସମାଜରେ ପୁଅ ପିଲା ଅପେକ୍ଷା ଝିଅ ପିଲା ଅଲୋଡ଼ା ହୁଏ। ତେଣୁ ଝିଅ ପିଲାଟି ଗର୍ଭରେ ଥିବା ଜାଣି ଗର୍ଭ ନଷ୍ଟ କରି ଦିଆଯାଏ। ଲିଙ୍ଗଗତ ସମାନତା ଆସିଲେ ଝିଅଟିର ଜୀବନ ଯିବ ନାହିଁ। ଏବେ ବି ଦେଖାଯାଏ, ମହିଳାଟିର ରୋଗରେ ପରିବାରର ଲୋକମାନେ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ସମାଜରେ ମହିଳା ସମାନ ହେଲେ ତା'ର ଚିକିତ୍ସା ମଧ୍ୟ ଭଲ ଭାବରେ ହୋଇଥାଏ। ମହିଳାମାନଙ୍କୁ ଘରୋଇ ହିଂସା ଓ ଯୌନ ଉତ୍ପୀଡ଼ନର ଶିକାର ହୁଅନ୍ତି। ଏହି ଦୁଇ ପ୍ରକାର ହିଂସା ଦ୍ୱାରା ମହିଳାଙ୍କ ସୁରକ୍ଷା ଓ ସ୍ୱତନ୍ତ୍ରତାକୁ ପ୍ରଭାବିତ କରିଥାଏ। ଆଇନ ଅନୁଯାୟୀ ମହିଳାଙ୍କୁ ସୁରକ୍ଷିତ ରଖିପାରିବା। ପୁରୁଷ ତୁଳନାରେ ମହିଳାମାନଙ୍କର ଚାଲାଣ ଅଧିକା ହୋଇଥାଏ। ଝିଅ ପିଲାମାନଙ୍କୁ ସହଜ ଶିକାର ଭାବରେ ଗଣନା କରାଯାଏ। ଯଦି ଝିଅମାନଙ୍କୁ ଭଲ ଶିକ୍ଷା ଦିଆଯାଏ, ତାହାହେଲେ ସେମାନେ ମାନବ ଚାଲାଣ ଠାରୁ ନିଜକୁ ବଞ୍ଚାଇ ପାରିବେ। ପୁରୁଷଙ୍କ ତୁଳନାରେ ଝିଅ ପିଲାଙ୍କୁ ମଧ୍ୟ ଶିକ୍ଷା ଦେଇ ଚାକିରି କରାଇବା କିନ୍ତୁ ସରି କିମ୍ବା କିଛି ଲାଭଜନକ ବ୍ୟବସାୟ କଲେ ପରିବାରକୁ ଆର୍ଥିକ ସାହାଯ୍ୟ କରନ୍ତି, ଯାହା ଦ୍ୱାରା ପରିବାରରେ ସୁଖ ରହିଥାଏ। ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଗଲା। ତ ସରି, ଜଣେ ମୋତେ କହିଥିଲେ ସଭା ସାଙ୍ଗ ଲେଖନ୍ତୁ, ତ ମୁଁ ଭଙ୍ଗ ଅଲରେଡ଼ି ଲେଖିଦେଇଛି। ତ ଠିକ୍ ଅଛି, ତ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ ସେପରି ଲେଖିବେ। ତ ଠିକ୍ ଅଛି, ତାହେଲେ ଯଦି ଏଥିରେ ଆହୁରି କିଛି ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।